ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ଜନ୍ମବର୍ଷ ବାଛନ୍ତୁ ଆଉ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ ବିଷୟରେ ଟିକେ କଥା। ଯଦି ଆପଣ 1980ରୁ 2000 ମସିହା ଭିତରେ ଜନ୍ମଗ୍ରହଣ କରିଛନ୍ତି, ତ ଆପଣଙ୍କ ପାଇଁ ଏକ ଖାସ୍ ଭିଡ଼ିଓ। ଆପଣଙ୍କ ଜନ୍ମବର୍ଷ ଆପଣଙ୍କ ବିଷୟରେ ବହୁତ କିଛି କହିଥାଏ। ଆପଣଙ୍କ ଜନ୍ମବର୍ଷ ଆପଣଙ୍କ ବର୍ତ୍ତମାନ ଆଉ ଭବିଷ୍ୟତ ବିଷୟରେ ବହୁତ ଗୁଡ଼ାଏ ଗୁପ୍ତ କଥା କହିଥାଏ। ଯଦି ଆପଣଙ୍କ ଜନ୍ମ 1980ରୁ 2000 ମସିହା ଭିତରେ ଜନ୍ମ ହୋଇଛନ୍ତି, ତେବେ ଏହି ବିଷୟ ଦ୍ୱାରା ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଭବିଷ୍ୟତ ବିଷୟରେ କିଛି ଖାସ୍ କଥା କହିବି। ତେବେ ଚାଲନ୍ତୁ ଜାଣିବା। ଆପଣ ଏଇ ଫଟୋରେ ଯେଉଁ ଦିଆଯାଇଛି, ସେଇ ଫଟୋରେ ଆପଣ ବାଛି ନିଅନ୍ତୁ ଆପଣଙ୍କ ଜନ୍ମ ବର୍ଷ। ଯଦି ଆପଣ 1980 ମସିହାରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ସ୍ୱଭାବରୁ ଚୁମ୍ବକୀୟ ଆକର୍ଷଣର ହୋଇଥାନ୍ତି, ଅର୍ଥାତ୍ ନିଜର ମଧୁର ବଚନ ଓ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ତଙ୍କୁ ନିଜର କରିପାରନ୍ତି। ଏମାନେ ବାସ୍ତବରେ ଧନୀ ହୋଇଥାନ୍ତି। ଏମାନଙ୍କ ସାଙ୍ଗ ବହୁତ ରହିଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆପଣ ନିଜ ଭିତରେ ଥିବା ଗର୍ବ ଗୁଣକୁ ନିୟନ୍ତ୍ରଣରେ ରଖିବା ଉଚିତ। ଯଦି ଆପଣଙ୍କ ଜନ୍ମବର୍ଷ 1981, ଯେଉଁମାନେ ଜନ୍ମ 1981 ମସିହାରେ ହୋଇଛନ୍ତି, ସେମାନେ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି। ଏହି ମସିହାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଜ ପରିଶ୍ରମ ଦ୍ୱାରା ଜୀବନରେ ବହୁତ କିଛି ହାସଲ କରିଥାନ୍ତି ଏବଂ ନିଜ ପରିଶ୍ରମ ଉପରେ ବହୁତ ଖାସ୍ ବିଶ୍ୱାସ ରଖିଥାନ୍ତି ଆଉ ଅନ୍ୟ ଉପରେ ଶୀଘ୍ର ବିଶ୍ୱାସ କରନ୍ତି ନାହିଁ। 1982 ମସିହାରେ ଜନ୍ମ ହୋଇଥିବା ଲୋକେ ବହୁତ ବିଶ୍ୱାସଯୋଗ୍ୟ ଏବଂ ସ୍ନେହୀ ସମ୍ପ୍ରଦାୟର ହୋଇଥାନ୍ତି। ଏହି ମସିହାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଯେଉଁମାନଙ୍କୁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ସବୁକିଛି କରିପାରନ୍ତି। ଆପଣଙ୍କ ସ୍ୱଭାବ ସମସ୍ତଙ୍କ ଠାରୁ ଅଲଗା ହୋଇଥାଏ। 1983 ମସିହାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି, ଏମାନେ ଅତ୍ୟନ୍ତ ଦୟାଳୁ, ସହନଶୀଳତା ସ୍ୱଭାବର ହୋଇଥାନ୍ତି। ଏମାନେ ସମସ୍ତଙ୍କ ସହିତ ସହଜରେ ମିଶିଯାଆନ୍ତି। ଆପଣଙ୍କ ଏହି କାରଣ ଆପଣ ସମସ୍ତଙ୍କ ଉପରେ ବିଶ୍ୱାସ ମଧ୍ୟ କରନ୍ତି, ଯେଉଁଥିପାଇଁ ଆପଣ ବେଳେବେଳେ ଧୋକା ମଧ୍ୟ ଖାଇଥାନ୍ତି। 1984 ମସିହାରେ ଜନ୍ମ ହୋଇଥିବା ଲୋକମାନେ ସ୍ୱଭାବରୁ ବହୁତ ସକାରାତ୍ମକ ହୋଇଥାନ୍ତି। ଆପଣ ନିଜ ହସ ମୁହଁ ଯୋଗୁଁ ନିଜ ସାଙ୍ଗ ମଧ୍ୟରେ ପ୍ରିୟ ହୋଇଥାନ୍ତି, କିନ୍ତୁ ଆପଣ କିଛି ନ ବୁଝି କାହାକୁ ମଧ୍ୟ କିଛି କହିଦେଇଥାନ୍ତି, ଯାହାଫଳରେ ବେଳେବେଳେ ଆପଣ ଲୋକଙ୍କ ସମ୍ମୁଖରେ ଖରାପ ହୋଇଥାନ୍ତି। 1985 ମସିହାରେ ଜନ୍ମ ହୋଇଥିବା ଲୋକେ ସବୁବେଳେ ମନ କଥା ହିଁ ଶୁଣିଥାନ୍ତି, ଏହାର ଆଧାରରେ ହିଁ କାମ କରିଥାନ୍ତି। ଆପଣ ଅନ୍ୟ କାହାର ଉପଦେଶ ମାନନ୍ତି ନାହିଁ। ଯଦି ଆପଣ ଜୀବନରେ ଶାନ୍ତରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ରାଗକୁ ନିୟନ୍ତ୍ରଣ କରିବା ଉଚିତ। 1986ରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସ୍ୱତନ୍ତ୍ର ବିଚାରଯୁକ୍ତ, ଯିଏକି କାହା କଥାରେ ଆସି କାମ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ କୌଣସି କାମ କରିବା ପୂର୍ବରୁ ଆପଣ ତ ଉପରେ ଥରେ ଭାବିବା ଉଚିତ, ନଚେତ୍ ଆପଣ ପରେ ପସ୍ତେଇ ପାରନ୍ତି। 1987 ମସିହାରେ ଜନ୍ମ ହୋଇଥିବା ଲୋକମାନେ, ଏମାନେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ଛଡ଼ା ଏମାନଙ୍କୁ କିଏ ମଧ୍ୟ ଦେଖାଯାଆନ୍ତି ନାହିଁ। ଆପଣ ଯାହାକୁ ପସନ୍ଦ କରୁଛନ୍ତି, ତା ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ଆପଣ ରହିପାରନ୍ତି ନାହିଁ। 1988, ଏହି ବର୍ଷରେ ଜନ୍ମ ହୋଇଥିବା ଲୋକେ ସବୁବେଳେ ମସ୍ତି କରିବା ମନରେ ମୁଡ଼ରେ ରହିଥାନ୍ତି। ଆପଣ ସ୍ୱଭାବରୁ ଅତ୍ୟନ୍ତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି, କିନ୍ତୁ ଆପଣଙ୍କୁ ସକାରାତ୍ମକ ଭାବନା ଦେଖିବା ଦରକାର। 1989 ମସିହାରେ ଜନ୍ମ ହୋଇଥିବା ଲୋକମାନେ ନିଜର ଏବଂ ନିଜ ପରିବାରର ବହୁତ ଧ୍ୟାନ ରଖନ୍ତି। ଏମାନଙ୍କ ଦୃଢ଼ ବିଶ୍ୱାସ ଆଉ ପରିଶ୍ରମରୁ ଏମାନେ ଯାହା ଭାବିଥାନ୍ତି, ତାକୁ ହାସଲ କରିଥାନ୍ତି। ଆପଣ କାହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ କି କାହାର ଇସାରାରେ କାମ ମଧ୍ୟ କରନ୍ତି ନାହିଁ। 1990 ମସିହାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ନିଜ ଭାବନା ଉପରେ ଧ୍ୟାନ ଦେବା ନିଶ୍ଚିନ୍ତ ଆବଶ୍ୟକ।
ଏପରି କରିବା ଦ୍ୱାରା ଆପଣ ନିଜ ଜୀବନରେ ସଫଳତା ମାର୍ଗ ଆଡ଼କୁ ଅଗ୍ରସର କରିପାରିବେ। 1991 ମସିହାରେ ଜନ୍ମ ହୋଇଥିବା ଲୋକମାନେ ଅତ୍ୟନ୍ତ ରଚନାତ୍ମକ ହୋଇଥାନ୍ତି। ଆପଣ ଲୋକଙ୍କୁ ବିଶ୍ୱାସ କରିବାରେ ଅଧିକ ସମୟ ନେଇଥାନ୍ତି। 1992 ମସିହାରେ ଜନ୍ମଗ୍ରହଣ କରିଥିବାର ବ୍ୟକ୍ତିମାନଙ୍କର ସ୍ୱଭାବ ହେଉଛି, ଏମାନଙ୍କ ପାଖରେ ଏପରି ଏକ ଦକ୍ଷତା ଥାଏ ଯାହା ତାଙ୍କ ସଫଳତାର କାରଣ ହୋଇଥାଏ। ଆପଣ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ଏହି ବର୍ଷ ଜନ୍ମ ହୋଇଥିବା ଲୋକଙ୍କ ପାଖରେ ଭଲ ନେତୃତ୍ୱ ନେବାର କ୍ଷମତା ରହିଥାଏ। 1993 ମସିହାରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅତ୍ୟନ୍ତ ତୀବ୍ର ସ୍ୱଭାବର ହୋଇଥାନ୍ତି। ଆପଣ ନିଜ ଭୁଲକୁ ଶୀଘ୍ର ସ୍ୱୀକାର କରିନିଅନ୍ତି ଆଉ ଏହା ହିଁ ଆପଣଙ୍କ ସବୁଠାରୁ ଭଲ ଗୁଣ। 1994 ମସିହାରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ବହୁତ ଭଲ ହୋଇଥାନ୍ତି। ଏହି ଲୋକମାନେ ସମସ୍ତଙ୍କୁ ପସନ୍ଦ କରିଥାନ୍ତି ଏବଂ ସମସ୍ତେ ଆପଣଙ୍କୁ ନିଜ ପାଖରେ ରଖିବା ପାଇଁ ଚାହିଁଥାନ୍ତି। 1995 ମସିହାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ତାଙ୍କ ଜୀବନରେ ସକାରାତ୍ମକ ଭାବନା ରଖିଥାନ୍ତି। ଖରାପରୁ ଖରାପ ପରିସ୍ଥିତି ମଧ୍ୟ ଆପଣ ଜୀବନ ପ୍ରତି ନିଜ ନଜରିଆ ବଦଳାଇଥାନ୍ତି। ଆପଣ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। 1996 ମସିହାରେ ଜନ୍ମ ହୋଇଥିବା ଲୋକମାନେ ହୃଦୟରେ ପ୍ରେମ ଭରା ରହିଥାଏ। ଆପଣ ସବୁ ଜିନିଷକୁ ପାଇବା ପାଇଁ ଇଚ୍ଛା ରଖିଥାନ୍ତି ଏବଂ ଏହା ହିଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦେଇଥାଏ। 1997 ମସିହାରେ ଜନ୍ମଗ୍ରହଣ କରିଥିବା ଲୋକମାନେ ଯାହାକୁ ଭଲ ପାଇଥାନ୍ତି, ତାଙ୍କ ପ୍ରତି ପୂରା ସମର୍ପିତ ହୋଇଥାନ୍ତି। ଆପଣ ବହୁତ ଭାବିବା ପରେ ହିଁ କୌଣସି ନିଷ୍ପତ୍ତି ନେଇଥାନ୍ତି। 1998 ମସିହାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବହୁତ ରଚନାତ୍ମକ ଏବଂ ବୁଦ୍ଧିମାନ ଅଟନ୍ତି। ଆପଣ ବହୁତ ଆତ୍ମବିଶ୍ୱାସୀ ମଧ୍ୟ ଅଟନ୍ତି ଏବଂ ଆପଣଙ୍କ ଏହି ଗୁଣ ଆପଣଙ୍କୁ ଜୀବନରେ ସଫଳତା ଆଣିଦିଏ। 1999 ମସିହାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସ୍ୱଭାବରେ ଅତ୍ୟନ୍ତ ଭଲ। ଆପଣଙ୍କର ସମ୍ବେଦନଶୀଳ ସ୍ୱଭାବ ସମସ୍ତଙ୍କୁ ପସନ୍ଦ ଆସିଥାଏ ଏବଂ ଏହି କାରଣ ଯୋଗୁଁ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। 2000 ମସିହାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ମିଛ କହୁଥିବା ଲୋକଙ୍କୁ ଆପଣ ଘୃଣା କରିଥାନ୍ତି। ଆପଣ ଅଧିକ ପରିଶ୍ରମ ମଧ୍ୟ କରିଥାନ୍ତି। ଏହାର ଆଧାରରେ ଆଗକୁ ମଧ୍ୟ ଯାଇଥାନ୍ତି। ତ ଜାଣିଲେ ତ ଫ୍ରେଣ୍ଡସ୍, କେଉଁ ମସିହାରେ ଜନ୍ମଗ୍ରହଣ କରିଛନ୍ତି ଆପଣ ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ନିଶ୍ଚୟ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେ ନାହିଁ। ଦେଖା ହେବ ଆଉ ଗୋଟେ ନୂଆ ଏହିପରି ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।